ଶରୀର ପାଇଁ ହଳଦୀ ଏବଂ ହଳଦୀ ପାଣି କେତେ ଉପକାରୀ ଆପଣ ଜାଣନ୍ତି କି? ପ୍ରତିଦିନ ଖାଲି ପେଟରେ ହଳଦୀ ମିଶାଇ ଉଷୁମ ପାଣି ପିଇବା ଦ୍ୱାରା କ'ଣ ଲାଭ ମିଳେ ଆପଣ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା ହଳଦୀ ପାଣିର ଉପକାରିତା ସମ୍ପର୍କରେ। ହଳଦୀ ଏକ ଉପକାରୀ ଔଷଧୀୟ ମସଲା। ହଳଦୀ ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଫଙ୍ଗଲ ଗୁଣରେ ଭରପୁର। ହଳଦୀ କେବଳ ଖାଦ୍ୟର ରଙ୍ଗ ଏବଂ ସ୍ୱାଦକୁ ବଢ଼ାଏ ନାହିଁ, ଏହା ଖାଦ୍ୟକୁ ପୁଷ୍ଟିକର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ସହ ହଳଦୀ ଦାନ୍ତ, ରୋଗ ପ୍ରତିରୋଧକ ଶକ୍ତି, ପେଟ ସମସ୍ୟାରୁ ମଧ୍ୟ ଆରାମ ଦିଏ। ହଳଦୀ ସ୍ୱାସ୍ଥ୍ୟର ଉନ୍ନତ ପାଇଁ କାମ ମଧ୍ୟ କରେ। ତେବେ ଖାଲି ପେଟରେ ସକାଳେ ଏକ ଚାମଚ ହଳଦୀ ମିଶାଇ ଏକ ଗ୍ଲାସ ଉଷୁମ ପାଣି ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ପେଟର ଚର୍ବି ତରଳିବାରେ ହଳଦୀ ଅଧିକ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଖାଲି ପେଟରେ ଏକ ଗ୍ଲାସ ହଳଦୀ ପାଣି ପିଇବା ଆପଣଙ୍କ ହଜମକୁ ମଜବୁତ ମଧ୍ୟ କରେ। ହଳଦୀ ପାଣି ପିଇବା ଦ୍ୱାରା ଅଦୃଶ୍ୟତା, ଗ୍ୟାସ୍ ଏବଂ ଅମ୍ଳତା ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ସକାଳେ ଏକ ଗ୍ଲାସ ହଳଦୀ ପାଣି ପିଇବା ଦ୍ୱାରା ଶରୀରକୁ ଡିଟକ୍ସିଫାଏ କରିଥାଏ ଏବଂ ଆପଣଙ୍କୁ ସତେଜ ଅନୁଭବ କରାଇଥାଏ। ଉଭୟ ଆଣ୍ଟି ମାଇକ୍ରୋବାୟଲ ଏବଂ ଆଣ୍ଟି ଅକ୍ସିଡାଣ୍ଟ ହଳଦୀରେ ଉପସ୍ଥିତ। ଏହି ଉଭୟ ଉପାଦାନ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ବିଶେଷ କରି ମୌସୁମୀ ସମୟରେ ଫ୍ଲୁ, କାଶ ଏବଂ ଥଣ୍ଡା ରୋଗ ଅଧିକ ଥାଏ। ତେଣୁ ଆଜିକାଲି ଆପଣ ହଳଦୀ ପାଣିରୁ ଦିନ ଆରମ୍ଭ କରିବା ଉଚିତ। ହଳଦୀ ଚର୍ମକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସତେଜ ରଖିବାରେ ମଧ୍ୟ ସାହାଯ୍ୟ କରେ। ହଳଦୀ ପାଣି ପିଇ ବାର୍ଦ୍ଧକ୍ୟଜନିତ ସମସ୍ୟାକୁ ଏଡ଼ାଇ ଦିଆଯାଇ ମଧ୍ୟ ଥାଏ। ହଳଦୀ ପାଣି ବ୍ରଣ ସମସ୍ୟା ହ୍ରାସ କରିବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।